ଆଜି ଆମେ ମୂଳା ଶାଗର ପକୁଡ଼ି ବନେଇବା, ଯାହାକି ଖାଇବାକୁ ବହୁତ ହି ଭଲ ଲାଗିବ। ପ୍ରାୟତଃ ମୂଳା ଆମେ କିଣିଲେ ତା ସହିତ ଶାଗ ଆସିଥାଏ। ସେ ଶାଗକୁ ଆପଣ ନ ଫୋପାଡ଼ିକି ଏମିତିକା ପକୁଡ଼ି ପ୍ରସ୍ତୁତ କରନ୍ତୁ। ଆଉ ମୂଳା ଶାଗ ବି ଦେହ ପକ୍ଷେ ବହୁତ ହିତକର। ଏଇଟା ଆମକୁ ଡାଇଜେସନରେ ହେଲ୍ପ କରେ ଆଉ ଷ୍ଟୋମାକ୍ ଇନଫେକ୍ସନ୍ ହେବାକୁ ଦିଏନି। ତ ଏଇଟା ହଜମ ପ୍ରକ୍ରିୟାରେ ଆପଣଙ୍କୁ ସାହାଯ୍ୟ କରିବ। ତ ମୂଳା ଶାଗ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ମୂଳା ଶାଗରୁ ଏମିତିକା ପକୁଡ଼ି ବନେଇଦେଲେ ଛୋଟ ପିଲା ବି ବହୁତ ଖୁସିରେ ଖାଇବେ, କାରଣ ପକୁଡ଼ିଟି ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଏ ରେସିପିଟି ଦେଖିନେବା। ଏଇଠି ମୂଳା ସହିତ ଆସିଥିବା କଅଁଳିଆ ଶାଗ ବିଡ଼ାକୁ ମୁଁ ଭଲରେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଶାଗରେ ଏବେ ପିଆଜ ପକାଇବା। ଏଠି ମୁଁ ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ସ୍ଲାଇସ୍ କରି କାଟି ନେଇଛି, କାରଣ ପିଆଜର ଭାଗ ବି ପକୁଡ଼ିରେ ଅଧିକା ରହିଲେ ବହୁତ ଭଲ ଲାଗିବ। ତ ପିଆଜ ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ପକାଇବା ପାଇଁ ନେଇଛି ଅଦା। ଏଠି ମୁଁ ଅଦାକୁ ଗ୍ରେଟ୍ କରିକି ନେଇଛି। ତା ସହିତ ଚାରୋଟି ରସୁଣ କୋଲାକୁ ଛେଚିକି ନେଇଛି, କିଛି କଟା ଧନିଆ ପତ୍ର, କଟା ଭୃସଙ୍ଗ ପତ୍ର, ତା ସହିତ ଅଧା ଛୋଟ ଚାମଚର ଗୋଟା ଜିରା ଆଉ ଗୋଟେ କଟା କଞ୍ଚା ଲଙ୍କା। ଆପଣ ନିଜ ହିସାବରେ ରାଗ କମ୍ ବେଶୀ କରିପାରିବେ। ଏବେ ଏସବୁ ଜିନିଷକୁ ବି ଶାଗରେ ଦେଇଦେବା। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ହଳଦୀ ଏଠି ମୁଁ 1/3 ଟି ସ୍ପୁନ୍ର ଦେଉଛି। ଏବେ ଏଥିରେ ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଦେବା। ତାପରେ ସବୁକୁ ଭଲରେ ଗୋଳେଇ ଦେବା। ସବୁକୁ ଗୋଳେଇଲା ପରେ ଲାଷ୍ଟକୁ ଏଥିରେ ବେସନ ଦେଇ ଗୋଳେଇବା। ଏଠି ମୁଁ ଗୋଟେ କପ୍ର ବେସନ ନେଇଛି ଆଉ ବେସନ ଅଳ୍ପ ଅଳ୍ପ ଦେଇ ଗୋଳେଇବା, ଯେମିତିକି ଶାଗର ଭାଗ ଏଥିରେ ଅଧିକା ରହିବ, ବେସନ କେବଳ ବାଇଣ୍ଡିଂ ପାଇଁ ୟୁଜ୍ ହେବ। ଆପଣ ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ ବେସନ ଦେଇ ଗୋଳଉଛି। ଆଉ ଯେହେତୁ ଆମେ ଶାଗ ପକୁଡ଼ି ବନାଉଛେ, ତ ଶାଗର ଭାଗ ହିଁ ଟିକେ ଅଧିକା ରହିଲେ ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ ମୁଁ ସବୁକୁ ଗୋଳେଇଲା ପରେ ଏଥିରେ ଶାଗର ଭାଗ ଅଧିକା ରହିଛି, ବେସନର ଭାଗ ଏକଦମ କମ୍ ରହିଛି। ଏମିତି ହିଁ ଗୋଳେଇବେ। ଏବେ ଏଇଟା ପ୍ରସ୍ତୁତ ହେଇସାରିଛି। ଏବେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ପକୁଡ଼ି ଛାଣିବା ପାଇଁ ଅଲରେଡ଼ି ତେଲ ଗରମ କରି ନେଇଛି। ଏବେ ପକୁଡ଼ି ପକାଇଦେବା। ଏଠି ମୁଁ ଖେଳିଲା ଭଳିଆ କରି ପକୁଡ଼ିକୁ ପକାଉଛି, କିଛି ସେପ୍ ଦେଇନି, କାରଣ ଏମିତି ପକୁଡ଼ିଟା ବେଶୀ ଭଲ ଟେଷ୍ଟ ଆସେ। ଆଉ ଟିକେ ଛାଡ଼ି ଛାଡ଼ି କରି ପକାଇବା, ଯେତିକି ଜାଗା ହେବ ସେଇ ହିସାବରେ ଆମେ ପକୁଡ଼ି ଦେବା ଆଉ ତାକୁ ଚାରିପଟୁ ଭଲରେ କ୍ରିସ୍ପି ହେଲା ଭଳି ଛାଣି ନେବା। ଏ ଶାଗ ପକୁଡ଼ିଟି ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣଙ୍କୁ ଜଣା ପଡ଼ିବନି କି ମୂଳା ଶାଗର ପକୁଡ଼ି ଆପଣ ଖାଉଛନ୍ତି। ବହୁତ ଭଲ ଟେଷ୍ଟ ଆସିବ, ଇଭେନ୍ ଛୋଟ ପିଲାମାନେ ବି ଜାଣିପାରିବେନି। ତ ଏ ଶାଗ ପକୁଡ଼ିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେହେତୁ ମୂଳା ଶାଗ ଦେହ ପାଇଁ ହେଲ୍ଦି, ତ ଶାଗ ଜମା ବି ଫୋପାଡ଼ନ୍ତୁନି। ଏଠି ମୂଳା ଶାଗର ପକୁଡ଼ି ରେଡ଼ି ହେଇଯାଇଛି। ଆକୁ ଏମିତି କ୍ରିସ୍ପି କରି ଛାଣି ନେବେ ଆଉ ଏ ପକୁଡ଼ିକୁ ଗରମ ଗରମ ସର୍ଭ କରନ୍ତୁ। ଖାଇବାକୁ ବହୁତ ହି ଭଲ ଲାଗିବ। କେହି ବି ଖାଇଲେ ଜାଣିପାରିବେନି ଏଇଟା ମୂଳା ଶାଗରେ ବନିଛି ବୋଲି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ଘରେ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କର ମୂଳା ଶାଗର ପକୁଡ଼ି କେମିତି ବନିଲା। ଆଉ ରେସିପିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାହେଲେ ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।